ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଯାଜପୁର ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କେ ପାଣ୍ଡିଆନ। ଆଜି 5ଟି ସଚିବ ଭି କେ ପାଣ୍ଡିଆନ ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବାବା ବରୁଣେଶ୍ୱର ପୀଠଠାରେ ଅନୁଷ୍ଠିତ ସଭାରେ ଯୋଗଦାନ କରିଥିଲେ। ସେ ସଭାସ୍ଥଳକୁ ପ୍ରବେଶ କରିବା ସମୟରେ SHG ମହିଳାମାନେ ପୁଷ୍ପଗୁଚ୍ଛ ଦେବା ସହିତ ହୁଳହୁଳି ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ପାଣ୍ଡିଆନ ମହୋଦୟ ସଭାରେ ଉଦ୍ବୋଧନ ଦେବା ପୂର୍ବରୁ ଛାତ୍ରଛାତ୍ରୀ, ମହିଳା ଓ ସାଧାରଣ ଲୋକମାନଙ୍କଠାରୁ ଅଭିଯୋଗ ଗ୍ରହଣ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦନ ହୋଇଥିବା ବହୁ ପ୍ରକଳ୍ପ ପାଇଁ ଅର୍ଥରାଶି ଘୋଷଣା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ତଥା ବର୍ତ୍ତମାନର ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ 46 ଗୋଟି ପଞ୍ଚାୟତରୁ ପ୍ରାୟ 30,000 ଲୋକ ଯୋଗ ଦେଇଥିଲେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ସହଯୋଗ ହୋଇଥିବା ଦେଖିବାକୁ ମିଳିଛି।
ଉନ୍ନତି ପାଇଁ 20 କୋଟି ଟଙ୍କା, ବୈତରଣୀ ରାଇଟ୍ ଏମ୍ବାଙ୍କମେଣ୍ଟର ପ୍ରୋଟେକ୍ସନ ପାଇଁ ହେମନ୍ତପୁର, ବାଲିପାଟଣା ଏବଂ ବଲରାମପୁରରେ 10 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। ଏହା ଛଡ଼ା କେତେ ଲୋକ 24 ଘଣ୍ଟା ଭିତରେ 4 ଲାଖ ଟଙ୍କା ଯୋଗାଡ଼ କରିପାରିବେ? 26 ଘଣ୍ଟା ଭିତରେ ପ୍ରାୟ 90% ଲୋକ କରିପାରିବେ ନାହିଁ। ହାତ ଟେକିଦେବେ, ଭଗବାନଙ୍କୁ ଡାକିବେ, ଭଗବାନ ଆମକୁ ସହଯୋଗ କରନ୍ତୁ, ମୁଁ ମୋର ବାପାକୁ ଜୀବନ ବଞ୍ଚେଇବାକୁ କିଛି ମୁଁ କରିପାରୁନାହିଁ। ଓଡ଼ିଶାର ଗରିବ ଜନସାଧାରଣ କାହାର ଘରରେ ବି ଯଦି ବହୁତ ବଡ଼ ରୋଗ ଆସିବ, ହଠାତ୍ ଆସିଲେ ସେ ଘର ଭାଙ୍ଗି ପଡ଼ିବେ। ଏଇ ସମସ୍ୟାରୁ ଆପଣମାନଙ୍କୁ ମୁକ୍ତ କରିବା ପାଇଁ।
ଯାଜପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।